ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ସମ୍ପ ମରାମତି ବେଳେ ଗଳି ପଡ଼ି ଯୁବକ ଗୁରୁତର। ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯାହାକୁ ନେଇ କୁଜଙ୍ଗ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଶ୍ରମିକମାନଙ୍କ କହିବା ଅନୁଯାୟୀ, କଟକ ପାରାଦୀପ ରାସ୍ତାର ତାଳଦଣ୍ଡା ନିକଟରେ ବିପିସିଏଲ୍ର ପାଇପଲାଇନ୍ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ବିପିସିଏଲ୍ ଅଧିକାରୀ ଦୁଇ ଜଣ ଶ୍ରମିକଙ୍କୁ ଭଲ୍ଭ ଭିତରେ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଜଣେ ଶ୍ରମିକ ଉପରେ ରହିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଭଲ୍ଭ ଭିତରକୁ ପଶିଥିଲେ। ହଠାତ୍ ଭିତରକୁ ପଶିବା ପରେ ଶ୍ରମିକ ଜଣକ ଭିତରେ ଫସି ଯାଇଥିଲେ। ଉପରେ ରହିଥିବା ଶ୍ରମିକ ଜଣକ ସାଥୀ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚିତ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ପହଞ୍ଚି ହୋହାଲ୍ଲା କରିଥିଲେ ମଧ୍ୟ ଗ୍ୟାସ୍ ଲିକ୍ କାରଣରୁ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ବିପିସିଏଲ୍ର ଟେକ୍ନିସିଆନ୍ ଟିମ୍ ଓ କୁଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ତ ଆମେ ଛଅ ଜଣ ପିଲା କାମକୁ ଆସିଥିଲୁ ସାର୍। ତାଣିବା କାମ କରି କହିଲା ଦୁଇ ଜଣ ଯାଇକି ଲାଷ୍ଟ ଅଫିସରେ ଦେବୁ କହି ଦୁଇ ଜଣ ଚାଲ, ସିଆଡ଼େ ଚାଲ। ଆମେ ଗଲୁ, ଆସିଲା ମୁଁ ତାଙ୍କ ଗାଡ଼ିରେ ବସେଇ ତାଙ୍କ ବୋଲ ଆସି ସବୁ ଥାନା କ'ଣ ବସିବେ ସାର୍ ରଖିଛନ୍ତି। ପୋଲିସ ମୋ ଗାମୁଛା ସେ ମୁହଁରେ ଦେଲେ, ବାନ୍ଧିଲେ, ମୁହଁରେ ବାନ୍ଧିଲେ। ତା ଗାମୁଛା କାନ ଭାଇ କାନ ଫାନ ଫାଟିଯିବ କ'ଣ ହେବ ଠିକ୍ ନାହିଁ। ମୁଁ କାନରେ ଗାମୁଛା ବାନ୍ଧେ, ମୋ ଗାମୁଛା ତା ମୁହଁରେ ବାନ୍ଧିଲା। ସେ ଯାଉଛି ଦେଖେ, ସେ ଆସ୍ତେ ଆସ୍ତେ ହେଇ ସେ ଗଡ଼ି ପଡ଼ିଲା। ଗ୍ୟାସ୍ ଲିକେଜ୍ ସେଇଠି ହେଉଛି, ଗ୍ୟାସ୍ ଲିକେଜ୍ ହେଉଛି। ହଁ ଆଜ୍ଞା।
ନାଇଁ, ଆମେ 12:30ରେ ଖବର ପାଇଲୁ ପାଖାପାଖି ଯେ ଜଣେ ଲୋକ ଜଣେ ଭାଲ୍ଭ ଭିତରେ ଗଳି ପଡ଼ିଛି ତାଳଦଣ୍ଡ ଛକ ପାଖରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କଲୁ। ଫାୟାର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରି ସେ ଜାଗା କର୍ଡ଼ନ କରି ତାକୁ ରେସ୍କ୍ୟୁ କରି ଦେଖିଲୁ କିଛି ଗ୍ୟାସ୍ ଲିକ୍ ହେଉଛି। ତାପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ସେଠି ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ଼୍ ବଡ଼ିକି ରିକଭରି କରି ଫାୟାର ଡିପାର୍ଟମେଣ୍ଟ ସହିତରେ ଏଠିକି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ। ଆଉ ଯାହା ଆମେ ଜାଣିଲୁ ପଚାରିକି ବିପିସିଏଲ୍ ଷ୍ଟାଫ୍ଙ୍କ ଠାରୁ, ସେଇଟା ନ୍ୟାଚୁରାଲ୍ ଗ୍ୟାସ୍ ଥିଲା, ଏଲପିଜି ଗ୍ୟାସ୍ ନୁହଁ, ତା ହାଜାର୍ଡସ୍ ନୁହଁ। ଆଉ ତାକୁ ଟ୍ରାଫିକ୍ କ୍ଲିୟର କଲା ପରେ ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କେଉଁ ପରିସ୍ଥିତିରେ କେମିତି କ'ଣ ଡେଥ୍ ହେଲା। ଆଉ
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।